ଆଜିର ପ୍ରଥମ ପ୍ରଶ୍ନ, ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଦ୍ରୌପଦୀ ମୁର୍ମୁ। ଭାରତର ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି କିଏ ଅଛନ୍ତି? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଜଗଦୀପ ଧନଖଡ଼। ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ନରେନ୍ଦ୍ର ମୋଦି। ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ ଅଛନ୍ତି? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ନିର୍ମଳା ସୀତାରମଣ। ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ସୁବ୍ରମଣ୍ୟମ ଜୟଶଙ୍କର। ଭାରତର ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଧର୍ମେନ୍ଦ୍ର ପ୍ରଧାନ। ଭାରତର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ ଅଛନ୍ତି? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅମିତ ଶାହ। ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ରକ୍ଷାମନ୍ତ୍ରୀ କିଏ ଅଛନ୍ତି? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ରାଜନାଥ ସିଂ। ଭାରତର ବର୍ତ୍ତମାନ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ରେଳମନ୍ତ୍ରୀ କିଏ ଅଛନ୍ତି? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅଶ୍ୱିନୀ ବୈଷ୍ଣବ। ଭାରତର ବର୍ତ୍ତମାନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ପରିବହନ ମନ୍ତ୍ରୀ କିଏ ଅଛନ୍ତି? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ନୀତିନ ଗଡ଼କରୀ। ଭାରତର ବର୍ତ୍ତମାନ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଖେଳମନ୍ତ୍ରୀ କିଏ ଅଛନ୍ତି? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅନୁରାଗ ସିଂ ଠାକୁର। ଭାରତର ବର୍ତ୍ତମାନ ଖେଳମନ୍ତ୍ରୀ ଅନୁରାଗ ସିଂ ଠାକୁର ଅଛନ୍ତି। ଆଜିର ଶେଷ ପ୍ରଶ୍ନ, ଭାରତର ବର୍ତ୍ତମାନ ଶକ୍ତି ମନ୍ତ୍ରୀ କିଏ ଅଛନ୍ତି? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ରାଜକୁମାର ସିଂ।
ଭାରତର ବର୍ତ୍ତମାନ ଶକ୍ତି ମନ୍ତ୍ରୀ ରାଜକୁମାର ସିଂ ଅଛନ୍ତି।